ହେଲା ନୂଆ ଆଧାର ଆପ୍। ଏଣିକି ଆଉ ନେବାକୁ ପଡ଼ିବ ନାହିଁ ଆଧାର କାର୍ଡର ଫଟୋକପି। ମୋଦି ସରକାର ଏକ ନୂତନ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ସାହାଯ୍ୟରେ ଆଧାର କାର୍ଡର ଫଟୋକପି ନେବାକୁ ପଡ଼ିବ ନାହିଁ, ଆଧାର କାର୍ଡ ମଧ୍ୟ ଦେଖାଇବାକୁ ପଡ଼ିବ ନାହିଁ। ୟୁପିଆଇ ପରି କ୍ୟୁଆର୍ କୋଡ୍ ସ୍କାନ୍ କରି ସମସ୍ତ ସେବା ପାଇପାରିବେ। ଆଧାର ଉପଭୋକ୍ତାଙ୍କ ତଥ୍ୟ ସୁରକ୍ଷିତ ନାହିଁ, ବରଂ ଠକେଇ ହ୍ରାସ କରିବ। ଏଆଇ ଚାଟ୍ ଜିପିଟିରେ ଫେକ୍ ଆଧାର କାର୍ଡ ହେଉଥିବାରୁ ଫେକ୍ ଆପ୍ ଏହାକୁ ରୋକିବ। ଡିଜିଟାଲ ଇଣ୍ଡିଆ ଆଡ଼କୁ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଏଣିକି ଆଧାର କାର୍ଡ ବଦଳରେ ଆଧାର ଆପ୍ ବ୍ୟବହାର ହେବ। କେନ୍ଦ୍ର ସରକାର ନୂଆ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ସାହାଯ୍ୟରେ ଏବେ ଆଧାର କାର୍ଡର ଫଟୋକପି ନେବାକୁ ପଡ଼ିବ ନାହିଁ କିମ୍ବା ଏହାକୁ ଦେଖାଇବାକୁ ପଡ଼ିବ ନାହିଁ। ଏନେଇ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ୟୁପିଆଇ ପରି କ୍ୟୁଆର୍ କୋଡ୍ ସ୍କାନ୍ କରି ଆଧାର ସହିତ ଜଡ଼ିତ ସମସ୍ତ ସେବା ପାଇପାରିବେ। Report, metro TV Odisha.